ଜିଲ୍ଲା ବାଣପୁର ବ୍ଲକ ଗମ୍ଭାରୀମୁଣ୍ଡା ସ୍ଥିତ ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଶୀତକାଳୀନ ଛୁଟି ଚାଲିଥିବା ବେଳେ ପାଞ୍ଚଟି ବିଦ୍ୟାଳୟରୁ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଦୁର୍ବୃତ୍ତମାନେ ହଜାର ହଜାର ଟଙ୍କାର ଖେଳ ସାମଗ୍ରୀ, badminton, cricket bat, football, volleyball, basketball, ring ball ଆଦି ଲୁଟି ନେଇଯାଇଥିବା ଅଭିଯୋଗ ହୋଇଛି। ନିକଟରେ ଉକ୍ତ ବିଦ୍ୟାଳୟ ପାଞ୍ଚଟି ଅଧୀନରେ ସାମିଲ ହୋଇଥିବା ବେଳେ ଏହାର ଉନ୍ନତି ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି। ତେବେ ଗତ ସପ୍ତାହରେ ଏକ ମାସ ଛୁଟି ଚାଲିଥିବା ବେଳେ ଆଜି ବିଦ୍ୟାଳୟ ଖୋଲିଥିଲା। ବିଦ୍ୟାଳୟ ଖୋଲିବା ମାତ୍ରେ ହିଁ କର୍ତ୍ତୃପକ୍ଷ ଜାଣିବାକୁ ପାଇଥିଲେ ଯେ କେହି ଦୁର୍ବୃତ୍ତ ବିଦ୍ୟାଳୟର କ୍ରୀଡ଼ା ସାମଗ୍ରୀ ରଖାଯାଇଥିବା ଘରର ଝରକା ଭାଙ୍ଗି ବହୁ କ୍ରୀଡ଼ା ସାମଗ୍ରୀ ଚୋରି କରି ନେଇଯାଇଛି। ତେବେ ପାଞ୍ଚଟି ବିଦ୍ୟାଳୟରୁ ଚୋରି ହୋଇଥିବା ଘଟଣାକୁ ସାଧାରଣରେ ନିନ୍ଦା କରାଯାଇଛି। ଏନେଇ ବିଦ୍ୟାଳୟ ପକ୍ଷରୁ ବାଣପୁର ଥାନାରେ ଲିଖିତ ଅଭିଯୋଗ ଦିଆଯାଇଛି। ସୂଚନା ଥାଉ କି, ଗମ୍ଭାରୀମୁଣ୍ଡା ଅଞ୍ଚଳରୁ ଦିନକୁ ଦିନ ଚୋର ମଦୁଆ ମାନଙ୍କର ଉତ୍ପାତ ବଢ଼ିବାରେ ଲାଗିଛି। ଗତ 5 ମାସ ଭିତରେ ଛଅ ଗୋଟି ଚୋରି ହୋଇଥିବାର ଗମ୍ଭାରୀମୁଣ୍ଡା ଅଞ୍ଚଳରେ ଦେଖିବାକୁ ମିଳିଛି। କିନ୍ତୁ ସ୍ଥାନୀୟ ପୋଲିସରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରତିକାର ନ ହେବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହା ପୋଲିସର ନିଷ୍କ୍ରିୟତା ନୁହେଁ କି? ଗମ୍ଭାରୀମୁଣ୍ଡା ଅଞ୍ଚଳର ଫାଣ୍ଡି ଅଧିକାରୀ ଶ୍ରୀ ଦିଲୀପ ବିଶ୍ୱାଳ ଲୋକମାନଙ୍କୁ ଉତ୍ତମ ବ୍ୟବହାର କରୁନଥିବାର ଅଭିଯୋଗ ମଧ୍ୟ ଆସୁଛି।
ମୁଁ ପତିତ ପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ଗମ୍ଭାରୀମୁଣ୍ଡା ପ୍ରଧାନ ଶିକ୍ଷୟିତ୍ରୀ ଅଛି। ଆମର କ'ଣ ଖେଳ ସାମଗ୍ରୀ ଏଇ ୟା ଭିତରେ ଚୋରି ହେଇଛି ବୋଲି ମୋ ଅଭିଯୋଗ ଆସିଛି। ଅଭିଯୋଗ ବିଷୟରେ 31 ତାରିଖ ଦିନ ପ୍ରଶାନ୍ତ ଜେନା ପିଇଟି ମୋତେ ସନ୍ଧ୍ୟା 6:30ରେ ଫୋନ୍ କରି ଜଣାଇଲେ।
କ'ଣ କହିଲେ?
କହିଲେ, ଆମର ଖେଳ ସାମଗ୍ରୀ ଝରକା ବାଟୁ ବାଡ଼ି ମାଧ୍ୟମରେ ଚୋରି ହେଇଛି।
31 ତାରିଖ ଦିନ ସେ ଆପଣଙ୍କୁ ଜଣେଇଲେ?
ଆଜ୍ଞା।
ଏ ବିଷୟରେ ଆପଣ ଲିଖିତ ଅଭିଯୋଗ କିଛି ଜଣେଇଛନ୍ତି?
ଆଜ୍ଞା, ସେଦିନ ତାଙ୍କୁ କୁହାହେଇଥିଲା ସାଙ୍ଗେ ସାଙ୍ଗେ ଅଭିଯୋଗ ଜଣାଇବା ଲାଗି। ଜଣେଇ ନାହାନ୍ତି। ମୁଁ କିନ୍ତୁ ଆମର SMC ପ୍ରେସିଡେଣ୍ଟକୁ ଜଣେଇଥିଲି। ଏଭଳି ଦୁଇ ଦୁଇ ଆଲୁମିନି ଜଣଙ୍କୁ ପ୍ରେସିଡେଣ୍ଟକୁ ଜଣେଇଥିଲି। ମୁଁ ତାଙ୍କୁ କହିଥିଲି ସେଇଦିନ ସାଙ୍ଗେ ସାଙ୍ଗେ ଦେବା ଲାଗି। ଯେ ଡ୍ୟୁଟିରେ ଥିଲେ। ଆଜ୍ଞା, ଦିଆହେଇଛି। ଆଜ୍ଞା, ଗମ୍ଭାରୀମୁଣ୍ଡା ଫାଣ୍ଡିରେ ଏଇ ଚୋରି ଅଭିଯୋଗ ଲିଖିତ ଆକାରରେ ଦିଆଯାଇଛି ଆଉ ବାଣପୁର IIC ମଧ୍ୟ ଲିଖିତ ଆକାରରେ ଦିଆଯାଇଛି। ଆଜ୍ଞା, ବ୍ୟାଡ଼ମିଣ୍ଟନ ଚାରି pair, badminton net, cork, football shoe ଆଉ cricket ball, volleyball, basketball, football, skipping rope, ring ball, cricket bat, ଏସବୁ ଖେଳ ସାମଗ୍ରୀ ଚୋରି ଯାଇଛି।
ପୂର୍ବରୁ ମଧ୍ୟ ଉକ୍ତ ବିଦ୍ୟାଳୟରୁ ସମାନ ଢଙ୍ଗରେ ଏକ ଚୋରି ହୋଇଥିବାର ଅଭିଯୋଗ ହୋଇଥିଲା, ଯେତେବେଳେ ଉନ୍ନୟନ କାର୍ଯ୍ୟ ଚାଲିଥିଲା। ତେବେ ବିଦ୍ୟାଳୟରୁ ସିସିଟିଭି ଓ ଜଗୁଆଳ ଥାଇ ମଧ୍ୟ କିପରି ଚୋରି ହେଉଛି ଏବଂ କର୍ତ୍ତୃପକ୍ଷ ଜାଣିପାରୁନାହାନ୍ତି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, news 16 Odia.